ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବିବାଦରେ ଭଦ୍ରକ ଜେଲର, କାଳ ହେଲା ଫେସବୁକ୍ ପ୍ରେମ, ଫସିଲେ କରି ଦ୍ୱିତୀୟ ବିବାହ। ଭଦ୍ରକ ଜେଲ୍ ଏବେ ବିବାଦ ଘେରରେ। ଅନ୍ତେବାସୀଙ୍କ ପାଇଁ ନୁହେଁ, ଦାୟିତ୍ୱରେ ଥିବା ଜେଲର ନିଜେ ବିବାଦିତ ହୋଇପଡ଼ୁଛନ୍ତି। ପୂର୍ବରୁ ବହୁ ଜେଲର ବିବାଦ ଘେରକୁ ଆସିବା ପରେ ଗିରଫ ହୋଇଛନ୍ତି, ଚାକିରିରୁ ତଡ଼ା ଖାଇଛନ୍ତି ଏବଂ ନିଲମ୍ବନ ମଧ୍ୟ ହୋଇଛନ୍ତି। ଏପରି ଅବସ୍ଥାରେ ଏବେ ନୂଆ କରି ଆସିଥିବା ଯୁବ ଜେଲର ଚିନ୍ମୟ ପାତ୍ର ନିଜ ପତ୍ନୀଙ୍କୁ ପ୍ରତାରିତ କରିଥିବା ଅଭିଯୋଗ ପରେ ବିବାଦୀୟ ହୋଇପଡ଼ୁଛନ୍ତି। 2017ରେ ଫେସବୁକ୍ ମାଧ୍ୟମରେ ପ୍ରେମ କରି ଗ୍ଲେଜିଆ ନାମକ ତରୁଣୀକୁ ବିବାହ କରିଥିଲେ। ମାତ୍ର କିଛି ଦିନ ପରେ ଗ୍ଲେଜିଆ ଜାଣିବାକୁ ପାଇଲେ କି ତାଙ୍କ ସ୍ୱାମୀ ଚିନ୍ମୟ ବିବାହିତ, ପୂର୍ବରୁ ପତ୍ନୀ ସମେତ ଦୁଇଟି ସନ୍ତାନ ଅଛନ୍ତି। କରଞ୍ଜିଆ ଜେଲରେ ଜେଲର ଥିବାବେଳେ ଏହି ଘଟଣା ଘଟିଛି। ଏହାପରେ ପରିବାର ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇ ମାମଲା ଥାନାକୁ ଆସିଛି। ଜେଲରଙ୍କ ଦ୍ୱିତୀୟ ପତ୍ନୀ ଗ୍ଲେଜିଆ ପାତ୍ର ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି।
ଟାଉନ ପୋଲିସ ଏହି ଘଟଣାରେ ପ୍ରାଥମିକ ତଦନ୍ତ ପରେ 225/2018ରେ ଏକ ମାମଲା ରୁଜୁ କରି ଦଫା 489, 494, 495, 406, 417 ଓ 506 IPC ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ତେବେ ବର୍ତ୍ତମାନ ଜେଲର ପାତ୍ର ଦିଲ୍ଲୀ ଯାଇଥିବା ଜଣାପଡ଼ିଛି। ଭଦ୍ରକରୁ ଜାଫର ଖାନଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।